ପଞ୍ଚୁକ ପ୍ରଥମ ଦିନରୁ ଦର୍ଶନ ଶୃଙ୍ଖଳାରେ ଅବ୍ୟବସ୍ଥା। ଜଗନ୍ନାଥ ଦର୍ଶନ ପାଇଁ ଠେଲାପେଲା। ପରିସ୍ଥିତି ଅସମ୍ଭାଳ ହେବା ପରେ ଡିଆଇଜି ଚରଣ ସିଂ ମୀନାଙ୍କ ହସ୍ତକ୍ଷେପ ଯୋଗୁଁ ସୁଧୁରିଲା ସ୍ଥିତି। ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଜମିଲା ଭିଡ଼। ହରିବୋଲ ହୁଳହୁଳିରେ କମ୍ପୁଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। 5 ଦିନ ପରିବର୍ତ୍ତେ ଚଳିତ ଥର 4 ଦିନ ହେବ ପଞ୍ଚୁକ ପାଳନ। ପହିଲି ପଞ୍ଚୁକରେ ମହାପ୍ରଭୁଙ୍କ ହରି ଉତ୍ଥାପନ ଏକାଦଶୀ ନୀତି ସମ୍ପନ୍ନ ହେବା ସହ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ତେବେ ପଞ୍ଚୁକ ଆରମ୍ଭରୁ ଦର୍ଶନ ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲେ ସେବାୟତ, ବୁଦ୍ଧିଜୀବୀ ଓ ହବିଷ୍ୟାଳି। ଭିଡ଼ ନିୟନ୍ତ୍ରଣରେ ବିଫଳତା ପ୍ରଶାସନିକ ଦୁର୍ବଳତାକୁ ପଦାରେ ପକାଇଛି। ଲମ୍ବା ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଭକ୍ତ ଅସନ୍ତୁଷ୍ଟ ହୋଇଥିବା ବେଳେ ସିଂହଦ୍ୱାର ସମ୍ମୁଖ ପତିତ ପାବନ ବ୍ୟାରିକେଡ୍ ଓ ପାଦଧୁଆ ସ୍ଥାନ ପାଖ ବ୍ୟାରିକେଡ୍ରେ ଭକ୍ତଙ୍କ ଠେଲାପେଲା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ପ୍ରବଳ ଭିଡ଼ ଯୋଗୁଁ ବ୍ରତଧାରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ପଞ୍ଚୁକର ପରବର୍ତ୍ତୀ 3 ଦିନରେ ସ୍ଥିତି ସୁଧାରିବାକୁ ଦାବି କରିଛନ୍ତି। ସେପଟେ ସ୍ଥିତି ଅସମ୍ଭାଳ ପରେ ପୁରୀ ଏସ୍ପି କେନ୍ଦ୍ରାଞ୍ଚଳ ଆଇଜି ଚରଣ ସିଂ ମୀନା ସ୍ଥିତି ସମୀକ୍ଷା କରିବା ସହ କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ନାଇଁ, ନିଶ୍ଚିତ ରୂପରୁ ଆଜି ମୁଁ ଏଠି ଆସିଥିଲି। ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟର ରିଭ୍ୟୁ ମୁଁ କରିଛି। ପଞ୍ଚୁକ ବ୍ରତ और କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଲିସ ତରଫରୁ ଏଲାବୋରେଟ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁରକ୍ଷିତ, ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ଏନସିଓର କରିବାକୁ ଯାଉଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 5ଟା ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ କରାଯାଇଛି। ଆଜି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ଅଛି, ଯୋଉ ଭକ୍ତମାନେ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେମିତି ଭଲ ଭାବରେ ଏଠି ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିକି ଗୋଟେ ସୁଖଦ ସ୍ମୃତି ନେଇକି ଏଠି ସବୁ ଫେରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମେ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଇନ୍ତଜାମ ଆମେ କରାଯାଇଛି।
ସାର୍, ବାହାର ବ୍ୟାରିକେଡ ତ ଶୃଙ୍ଖଳିତ ଅଛି, ଏତେ ଲମ୍ବା ଧାଡ଼ିରେ ଆସୁଛନ୍ତି, କିନ୍ତୁ ଭିତରେ ଅବସ୍ଥା ପୁରା ଅସମ୍ଭାଳ ସାର୍।
ଏ ଭିତରେ ବି ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଜି ବି ମଧ୍ୟ ଆମର ଆଲୋଚନା ମଧ୍ୟ ହେଇଛୁ। ଯଦି ଯାହା କିଛି ଯଦି ଅଗମେଣ୍ଟେସନ ଦରକାର ପଡ଼ିବ, ନିଶ୍ଚିତ ରୂପେ ଆମେ କରିବୁ।
ଆଗୁଆ କିଛି ଆରେଞ୍ଜମେଣ୍ଟ ଥିଲା କି ଭିତର ଦର୍ଶନ ପାଇଁ?
ନାଇଁ, ଭିତରେ ପାଇଁ ଅଲରେଡି ଆମର ସୁରକ୍ଷା ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସେ ଭିତରେ ଆମେ ତାକୁ ଇନକ୍ଲୁଡ କରିଛୁ ଆଣ୍ଡ ଆମର ଆରେଞ୍ଜମେଣ୍ଟ ବ୍ୟାପକ ରହିଛି।
କଣ ସାର୍ ଆରେଞ୍ଜମେଣ୍ଟ ହେଇଛି?
ଆମର
ସାର୍, ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି ଆଗକୁ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଆହୁରି ଅହେତୁକ ମାତ୍ରାରେ ଭକ୍ତଙ୍କ ଗହଳି ହେବ, ତ ୟା ପାଇଁ କଣ ବ୍ୟବସ୍ଥା?
ସେ ୟା ବୁମଟାକୁ କଣ
ନାଇଁ, ନିଶ୍ଚିତ ରୂପେ ତାର ପାଇଁ ଆମର और ବି ଫୋର୍ସ ଆମେ ମୁତୟନ କରିବୁ और ଯେତିକି ବି ଆମର ଶ୍ରଦ୍ଧାଳୁ ମାନେ ଏଠି ଆସିବେ, ସେମାନଙ୍କର ଭଲ ଭାବରେ ଦର୍ଶନ ଆମେ ସୁନିଶ୍ଚିତ କରିବୁ।
ସାର୍, ଯୋଉ ସ୍ଥାନରେ ବାରିକେଡ କରାଯାଇଛି ଭକ୍ତମାନଙ୍କ ପାଇଁ, ସେ ସ୍ଥାନରେ ସିସିଟିଭି ଲଗାଯିବା ପାଇଁ ଟିକେ ଦାବି ଉଠିଛି ଯେ ସେ ସ୍ଥାନ ମାନଙ୍କରେ, ଯୋଉ ଯୋଉ ସ୍ଥାନରେ ଭକ୍ତମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେ ସ୍ଥାନ ମାନଙ୍କରେ ସିସିଟିଭି ଲଗାଯିବା ପାଇଁ, ତା ଉପରେ ସାର୍ ପୋଲିସ ପ୍ରଶାସନ?
ଆମର ପାଖାପାଖି ସିସିଟିଭି ର ବ୍ୟବସ୍ଥା ରହିଛି और ଯଦି और କଣ କିଛି ଆପଣ ଯୋଉ କହୁଛନ୍ତି, ତା ପାଇଁ ଆମେ ଏସପି ସାଙ୍ଗରେ ଆଲୋଚନା ହେବୁ।
ସାର୍, ରାଧାବଲ୍ଲଭ ମଠ ସମ୍ମୁଖ ଭାଗରେ ସେଠି ଗୋଟେ ଠେଲା ପେଲାର ସ୍ଥିତି ଉପୁଜୁଥିଲା, ବାରମ୍ବାର ଉପୁଜୁଛି। ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ ସାର୍?
ନାଇଁ, ସେଟାକୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡିବ, ନିଶ୍ଚିତ ରୂପରେ ଆମେ ନେବୁ।
କଣ ସାର୍ ନିଆ ହେଇଛି କଣ ସାର୍?
ନାଇଁ, ଆମେ ଆମର ତରଫରୁ ପୁଲିସର ବହୁତ ହି ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରିଛୁ।
ଚାଲିଛି ନା?
ସବୁ ଜାଗା ମତଲବ ଫୋର୍ସ ମୁତୟନ କରାଯାଇଛି और ଶ୍ରଦ୍ଧାଳୁ ମାନେ କେମିତି ଶୃଙ୍ଖଳିତ ଭାବରେ ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
କିନ୍ତୁ ସକାଳୁ ସାର୍ ଏପର୍ଯ୍ୟନ୍ତ ନଥିଲା ସେ?
ନାଇଁ, ସବୁ ଆପଣ ଦେଖିପାରିବେ, ଆମର ପାଖାପାଖି 30 ପ୍ଲାଟୁନ ଫୋର୍ସ, ଯେମିତି ମୁଁ କହିଲି, और ଏଏସ୍ଆଇ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ, ଡିଏସପି ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ମଧ୍ୟ ଅଫିସର୍ସ ମଧ୍ୟ ମୋବିଲାଇଜ ହେଇଛି, ମୁତୟନ କରାଯାଇଛି। 5ଟା ଆଡିସନାଲ ଏସପି ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛନ୍ତି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ଏ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଏଠି ଆସୁଛନ୍ତି, ଯୋଉ ଭକ୍ତମାନେ ଏଠି ଠାକୁରର ଦର୍ଶନ କରିବା ପାଇଁ ଆସୁଛନ୍ତି, ଭଗବାନ ଜଗନ୍ନାଥ ର ଦର୍ଶନ କରିବା ପାଇଁ ଏଠି ଆସୁଛନ୍ତି, ସେ କେମିତି ଗୋଟେ ସୁଖଦ ସ୍ମୃତି ନେଇକି ଫେରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
ସାର୍, ଯୋଉ ଭିଆଇପି ମୁଭମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କେଉଁଠି ନା କୋଉଠି ଭିଆଇପି ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଏତେ ସଂଖ୍ୟାରେ ସେ ଜାଗାରେ ରୁଣ୍ଡ ହଉଛନ୍ତି ଯାତ୍ରୀ ସାର୍।
ଦେଖନ୍ତୁ, ସବୁ ଦିଗକୁ ଦୃଷ୍ଟି ରଖିକି ଆମର ଆରେଞ୍ଜମେଣ୍ଟ ଅଛନ୍ତି। ଆପଣ ଯାହା ଯାହା ବି ଆପଣ ଯୋଉ ଆପଣ ଆମକୁ ଫିଡବ୍ୟାକ୍ ଦେଇଛି, ଅଲରେଡି ଆରେଞ୍ଜମେଣ୍ଟ ଭିତରେ ଅଛନ୍ତି। ଯଦି ତାପରେ ବି ଯଦି और କଣ କିଛି ରହିଛି, ଆମେ ଆଲୋଚନା କରିକି ତା ଉପରେ ରେକ୍ଟିଫାଇ କରିବା।
ଆଜ୍ଞା ଦେଖନ୍ତୁ, ପଞ୍ଚୁକ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ପଞ୍ଚୁକରେ ଯେହେତୁ 5 ଦିନ ଜାଗାରେ ପଞ୍ଚୁକ ଏଥର 4 ଦିନରେ ପଡ଼ିଛି, ତ ଭକ୍ତମାନଙ୍କର ସମାଗମ ବି ଅଧିକା ବଢ଼ିଛି।
जय जगन्नाथ।
ସେଇ ଜିନିଷକୁ ଧ୍ୟାନରେ ରଖିକି ପୋଲିସ ତରଫରୁ ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି।
पवित्र कार्तिक महीना महापंचक के आज शुभारंभ है।
ଆମର ବର୍ତ୍ତମାନ ବ୍ୟାରିକେଡ୍ ବି ଯେଉଁ ଅଛି, ତାକୁ ଏକ୍ସଟେଣ୍ଡ କରାହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ। ସବୁ ଲୋକ ଯେଉଁ ଅଛନ୍ତି, ସେମାନେ ବ୍ୟାରିକେଡ୍ ହେଇକି ରେଗୁଲେଟେଡ୍ ମ୍ୟାନରରେ ଆସୁଛନ୍ତି, ସିଂହଦ୍ୱାର ପଟେ ଏଣ୍ଟ୍ରି କରିକି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ପାଉଛନ୍ତି।
आज पवित्र हरि उत्थापन बड़ एकादशी, भगवान जी के आज लक्ष्मी नारायण श्रृंगार भक्त लोग दर्शन प्राप्त करेंगे।
ହଁ, କିନ୍ତୁ ସାର୍, ଯେହେତୁ ବ୍ୟାରିକେଡ୍ ସାର୍ ଶ୍ରୀମନ୍ଦିର ଠାରୁ ମାନେ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି, ତେଣୁ ଭକ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
आगामी काल गरुड़ उत्थापन द्वादशी, भगवान जी भक्त लोग को
ଭକ୍ତମାନେ କେମିତି?
ଆଜ୍ଞା ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଆମେ ସେଇଠୁ ଲାଇଟ୍ର ବ୍ୟବସ୍ଥା ଅଛି, ଫ୍ୟାନ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ଆମେ ବ୍ୟବସ୍ଥା କରିଛୁ, ସୋ ସେଡ୍ର ଅଛି, ସୋ that କି ଭକ୍ତମାନେ ଯଦି ବି ଧାଡ଼ିରେ ଅଛନ୍ତି, ସେମାନେ କୌଣସି ପ୍ରକାରର ଇନକନଭିନିଏନ୍ସ ନ ଫେସ୍ କରନ୍ତୁ।
बांकचुल श्रृंगार में दर्शन प्रदान करेंगे। आगामी 14 तारीख महापंचुक त्रयोदशी, भगवान जी के त्रिविक्रम श्रृंगार भक्तों लोग दर्शन प्राप्त करेंगे। एवं आगामी 15 तारीख रास पूर्णिमा, कार्तिक पूर्णिमा, भगवान जी के राजाधिराज वेश या सोने के श्रृंगार भक्त लोग दर्शन प्राप्त करेंगे।
ଆଜ୍ଞା, ସେଇଟାକୁ ଆମର ବ୍ୟାପକ ଡିପ୍ଲୟମେଣ୍ଟ ଆମର ସେଇ ଜାଗାରେ କରାହେଇଛି। ସେଇଠି ଆମର ଯେଉଁ ପାଳିଆ ସେବାୟତ ଅଛନ୍ତି, ସେମାନେ ଆସୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ବାକି ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ମାନେ ଆମେ ଅନୁରୋଧ କରୁଛୁ କି ସେଇଠି ନ ଆସିକି ସେମାନେ ଯେଉଁ ବ୍ୟାରିକେଡ୍ ଅଛି, ସେ ବ୍ୟାରିକେଡ୍ ହିସାବରେ ସେମାନେ ଆସନ୍ତୁ।
चतुर्दशी खिया है, इसलिए लक्ष्मी नारायण श्रृंगार अनुष्ठित होने वाले नहीं है। आज दर्शन करेंगे भगवान जी के लक्ष्मी नारायण श्रृंगार।
ସାର୍, ଭକ୍ତମାନେ ଗୋଟିଏ ଜାଗାରେ ଏକାଠି ହେଉଥିବାରୁ ରସ୍ ହେଇଯାଉଛି, ସେ ଫଳରେ ଠେଲା ପେଲା ଦେଖିବାକୁ ମିଳୁଛି ସାର୍।
अभी भगवान जी के गोपाल बल्लभ भोग संपूर्ण हो चुका है।
ଆଜ୍ଞା ଦେଖନ୍ତୁ, ସେମିତି ଠେଲା ପେଲା ସେମିତି କିଛି ନାହିଁ।
परवर्ती सेवा भगवान जी के सकाल धूप अनुष्ठित होने वाली है।
ଆପଣ ବି ଦେଖିପାରିବେ, ଲୋକ ଶୃଙ୍ଖଳିତ ଭାବରେ ଲାଇନରେ ରହିକି ମହାପ୍ରଭୁଙ୍କର
ସାର୍, ଅନ୍ୟ ଗେଟ୍ ଗୁଡ଼ା କହୁଛୁ।
କିନ୍ତୁ ସାର୍, ଆପଣ
ये कार्तिक महीना में बहुत भीड़ है,
ଦର୍ଶନ ପାଉଛନ୍ତି।
ଆପଣ ନିଜେ ଆସିଲା ବେଳେ ଯୋଉ ପ୍ରକାର କ୍ରାଉଡ ଦେଖିଲେ, କିନ୍ତୁ ଆପଣଙ୍କ ପୂର୍ବରୁ କାହିଁକି ସେଠି କ୍ରାଉଡ ଥିଲା?
इसलिए आप लोग को एक एक ग्रुप करके दर्शन के लिए छोड़ा जाता है।
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ତ କ୍ରାଉଡ ହେବେ।
आप लोग की दर्शन की सुविधा के लिए एक मुखी रास्ता की व्यवस्था किया गया है।
ମହାପ୍ରଭୁଙ୍କର ଆମେ ସେ ପାଇଁ ହିଁ ପୁରା ବ୍ୟବସ୍ଥା କରିଛୁ।
प्रत्येक दर्शनार्थी।
ସେପଟେ ପଞ୍ଚୁକରେ ମାର୍କେଟ ଛକଠାରୁ ତିନି ଥାକିଆ ବ୍ୟାରିକେଡ୍ ମଧ୍ୟ ଦେଇ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଭିତର ଦର୍ଶନ ନିୟନ୍ତ୍ରଣ ପାଇଁ ସମୟ ସମୟରେ ଭିତର କାଠ ଦର୍ଶନ ବନ୍ଦ କରାଯାଇଥିବା ବେଳେ ବାହାର କାଠରୁ ଦର୍ଶନ କରି ଫେରୁଛନ୍ତି ଭକ୍ତ। ସେପଟେ ଧ୍ୱଜାବନ୍ଧା ନୀତି ମଧ୍ୟ ପ୍ରଶାସନିକ ନିର୍ଦ୍ଦେଶକ୍ରମେ ନିର୍ଦ୍ଧାରିତ ସମୟ ଅନୁଯାୟୀ କରାଯାଉଛି। ତେବେ ପହିଲି ପଞ୍ଚୁକରେ ମହାପ୍ରଭୁଙ୍କ ହରି ଉତ୍ଥାପନ ନୀତି ଓ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଭୋଗମଣ୍ଡପ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରି ସୌଭାଗ୍ୟ ଲାଭ କରିଛନ୍ତି। ପଞ୍ଚୁକର ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଭୋର 4:30 ସୁଦ୍ଧା ଦ୍ୱାରଫିଟା ନୀତି କରାଯାଇ ପୂର୍ବାହ୍ନ 10ଟା ସୁଦ୍ଧା ଲକ୍ଷ୍ମୀନାରାୟଣ ବେଶ ଓ ଦିନ 2ଟା ସୁଦ୍ଧା ବାଳଧୂପ ଭୋଗ ସମ୍ପନ୍ନ ହୋଇଥିଲା। ତେବେ ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, ଚନ୍ଦ୍ରିକା, ଆଡ଼କାନି ପରି 30ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ଆଭୂଷଣ ଧାରଣ କରି ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ସବୁଦିନ ଭାବେ ଆସିବି ଆସିବି ବୋଲି, ଟିକେ ଆସିପାରେନି। ଆଜି ଠାକୁରଙ୍କ ଡୋରି ଲାଗିଛି, ଆଜି ଟିକେ ଆସିଛି।
କେମିତି ବ୍ୟବସ୍ଥା ଦେଖୁଛନ୍ତି ଆପଣ? କେମିତି
ହଁ, ଦେଖୁଛୁ, ସମସ୍ତେ ଆସିଛନ୍ତି, ଭଲ ଖୁସି ଲାଗୁଛି ଦେଖିକିରି।
ଆଚ୍ଛା, ପୁରା ମାନେ କିଛି ଅସୁବିଧା ନାହିଁ?
ହଁ।
ଆପଣ ବ୍ୟାରିକେଡରେ ଆସିଲେ ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କହିବେ?
ହଁ। ହଁ, ଦର୍ଶନ କରିବି ଠାକୁର, ମୋ ପିଲାକୁ ଟିକେ ଭଲରେ ରଖନ୍ତୁ, ପିଲା ପାଠଶାଠ ପଢ଼ୁଛନ୍ତି, ତାକୁ ଟିକେ ଲାଇନ୍ ଧରନ୍ତୁ, ଆଉ ମୋ ସ୍ୱାମୀଙ୍କ ଟିକେ ଭଲ ରହୁ, ଟିକେ ଭଲରେ ଟିକେ ପିଲା ରହୁ।
ଆଜି ମହାପ୍ରଭୁଙ୍କ ବେଶ, ଲକ୍ଷ୍ମୀ ନାରାୟଣ ବେଶ।
ହଁ, ଲକ୍ଷ୍ମୀ ନାରାୟଣଙ୍କ ବେଶ ଆଜି। ଆଉ ଟିକେ ଆସିବି, ଠାକୁରଙ୍କ ଦର୍ଶନ କରିବି, ଘରକୁ ଯିବି।
ଆଚ୍ଛା, ଆପଣ ପଞ୍ଚୁକ ବ୍ରତ କରୁଛନ୍ତି?
ହଁ ଆଜ୍ଞା।
କ'ଣ କରାଯାଏ ସବୁ ଏ 5 ଦିନରେ?
କ'ଣ କରାଯାଏ, 5 ଦିନ ଯାଏ ହବିଶାଳି ସବୁ ଅଁଳା ଗଛ ମୂଳେ ଖାଆନ୍ତି। ହବିଶାଳି ମାନେ ମାସକ ସାରା ଠାକୁର ପାଖକୁ ଯାଇକିରି ଆଳତି ଟିକେ ପାଆନ୍ତି ଆଉ ଠାକୁର ଦର୍ଶନ କରନ୍ତି।
ଆଉ କ'ଣ ଗୋଟେ ଗୀତ ଗାଆନ୍ତି ନା କ'ଣ?
ହଁ, ଗୀତ ଗାଆନ୍ତି, ଜଗନ୍ନାଥଙ୍କ ବିଷୟରେ ଟିକେ ଗୀତ ଗାଆନ୍ତି।
କ'ଣ ସେ ଗୀତ କହିଲେ?
ଗୀତଟା ମୁଁ।
ପହିଲି ପଞ୍ଚୁକର ଅସମ୍ଭାଳ ଭିଡ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ପରବର୍ତ୍ତୀ 3 ଦିନ କେତେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା, ସେ ନେଇ ଆଶା ଆଶଙ୍କାରେ ଜଗନ୍ନାଥ ପ୍ରେମୀ।